ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଥିବା ବେଳେ କିନ୍ତୁ କେଉଁଠି ନା କେଉଁଠି ପ୍ରଶାସନ ଅଧିକାରୀ କିମ୍ବା ରାଜନେତାଙ୍କ ଇଚ୍ଛାଶକ୍ତି ଅଭାବ କାରଣରୁ ଆଜି ବି ଅନେକ ଗ୍ରାମର ଲୋକେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହି ଦୁର୍ଦ୍ଦିନରେ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ପଞ୍ଚାୟତ ଅନ୍ତର୍ଗତ ବଣ ପାହାଡ଼ ଘେରା ଅଞ୍ଚଳରେ ବସବାସ କରୁଥିବା ଚାରୋଟି ଗ୍ରାମର ଲୋକଙ୍କ କଥା। ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ପଞ୍ଚାୟତ ଅନ୍ତର୍ଗତ ବଣ ପାହାଡ଼ ଘେରା ଅଞ୍ଚଳରେ ରହିଛି ଚାରୋଟି ଗ୍ରାମ। ଗ୍ରାମଗୁଡ଼ିକ ହେଲା ରାଣୀପଦା, କହ୍ନେଇଗୋଳା, ନୋଲ ଏବଂ ବାଉଁରୀ। ଦୀର୍ଘ ବର୍ଷ ଧରି ଆଦିବାସୀ ଶ୍ରେଣୀର ଲୋକେ ଏହି ଅଞ୍ଚଳରେ ବସବାସ କରିଆସୁଛନ୍ତି। କିନ୍ତୁ ଆଜି ଯାଏଁ ଏହିସବୁ ଗ୍ରାମଗୁଡ଼ିକୁ ସରକାର ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବାରେ ବିଫଳ ହୋଇଛନ୍ତି। ଏହି ଚାରୋଟି ଗ୍ରାମକୁ ଯାଇଥିବା 8 କିଲୋମିଟର ପାହାଡ଼ିଆ ରାସ୍ତା ବର୍ଷ ବର୍ଷ ଧରି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଯିବା ବାଟରେ ପଡ଼ିଥାଏ ଅନେକ ନାଳ, ଆଉ ସେଥିରେ ବର୍ଷସାରା ପାଣି ଚାଲିଥାଏ, ଯାହାଫଳରେ ଯାତାୟାତରେ ସମସ୍ୟା ଦେଖାଯିବା ସହ କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ 108 କିମ୍ବା 102 ଆମ୍ବୁଲାନ୍ସ ମଧ୍ୟ ଯାଇପାରେ ନାହିଁ। ଏଥିପାଇଁ ଅନେକ ରୋଗୀ ଅଧା ବାଟରେ ମୃତ୍ୟୁବରଣ କରୁଥିବା ବେଳେ ଗର୍ଭବତୀ ମହିଳା ବାଟରେ ମଧ୍ୟ ପ୍ରସବ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଏପରିକି ବର୍ଷା ଦିନ ଆସିଲେ ରାସ୍ତାରେ ଯାତାୟାତ କରିବା ଅସମ୍ଭବ ହେଉଥିବା ବେଳେ ବାହ୍ୟ ଜଗତରୁ ଏହି ଚାରୋଟି ଗ୍ରାମ ବିଚ୍ଛିନ୍ନ ହୋଇଯାଇଥାଏ।
ଠିକ ଆଜ୍ଞା।
କଣ ଅସୁବିଧା ଗାଁରେ?
ମୋ ଅସୁବିଧା ଆଜ୍ଞା ଦେଖନ୍ତୁ, ଆମ ଗାଁରେ ଲାଇନ୍ ଫାଇନ୍ ଆସିବାର ବି ସୁବିଧା ଅସୁବିଧା ବହୁତ। କେତେବେଳେ ଘଣ୍ଟେ ଆସୁଛି, ଘଣ୍ଟେ ନାହିଁ। ଆଉ ପାଣି, ପିଇବା ପାଣି ଅସୁବିଧା, ଗାଧୋଇବା ବୁଡ଼େଇବା ପାଇଁ ଅସୁବିଧା, ଆଉ ଯିବା ଆସିବା ପାଇଁ ରାସ୍ତାଘାଟ ଅସୁବିଧା। ଆଉ ଆମର ଯୋଉ ଗର୍ଭବତୀ ମହିଳାମାନେ ଏମିତି ହେଇକିରି ଯିବା ଆସିବା, ମାନେ ଖଟ ଗାଣ୍ଡୁଆ ଭାରରେ ବୋହିକିରି ଆମେ ଗଲାବେଳେ ବଣ ଜଙ୍ଗଲରେ ଆଜ୍ଞା ପ୍ରସବ ହେଇପାରୁଛନ୍ତି।
ପାଣି ଆମର ପିଇବା ପାଇଁ ଅସୁବିଧା, ଆମର ଗାଧୋଇବା ପାଇଁ ଅସୁବିଧା, ଆମର ଛୁଆ ପିଲା ଆମର ରୋଗ ବେମାର ହଉଛି।
ମେଡ଼ିକାଲର ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ। ଆଉ ଏଇ ରାସ୍ତା ତ ଏମିତି ଦେଖୁଛନ୍ତି, ରାସ୍ତା ବି କିଛି ହେଇପାରୁନି ଆଜି ପର୍ଯ୍ୟନ୍ତ କିଛି। ଆମେ ବିଡ଼ିଓ, କଲେକ୍ଟର, ସରପଞ୍ଚ ଯାକେ ବି ଜଣେଇଥିଲୁ। ଆଉ ମଝିରେ ଇଲେକ୍ସନ୍ ବି ଆମେ ଆଜ୍ଞା ଇଏ କରିଥିଲୁ, ତାପରେ ସେଭଳି କିଛି ହେଇପାରିଲା ନାହିଁ।
ତେବେ ସମସ୍ୟା କେବଳ ସେତିକିରେ ସରିନି। ପାନୀୟ ଜଳ କଥା ନ କହିବା ଭଲ। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଏହିସବୁ ଗ୍ରାମଗୁଡ଼ିକରେ ନଳକୂଅ ନଥିବା ବେଳେ କୂଅ ଏବଂ ଚୁଆ ପାଣି ବ୍ୟବହାର କରି ଅନେକ ରୋଗରେ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଖରାଦିନରେ କୂଅ ନାଳ ଶୁଖି ଯାଉଥିବାରୁ ପାନୀୟ ଜଳ ସମସ୍ୟା ଅଧିକ ଜଟିଳ ହୋଇପଡ଼ିଥାଏ। ଏହି ଚାରୋଟି ଗ୍ରାମକୁ ବିଦ୍ୟୁତ୍ ସଂଯୋଗ ହୋଇନଥିବା ବେଳେ 3 ବର୍ଷ ପୂର୍ବରୁ କୋଟି କୋଟି ଟଙ୍କା ସୋଲାର ପ୍ରୋଜେକ୍ଟ ଦ୍ୱାରା ବିଦ୍ୟୁତ୍ ଯୋଗାଣ ହୋଇଥିଲା। ମାତ୍ର ଦୁଇଟି ଗ୍ରାମର ଲୋକେ ଏହି ସୁବିଧା ପାଉଥିବା ବେଳେ ଅନ୍ୟ ଦୁଇଟି ଗ୍ରାମର ଲୋକେ ମାତ୍ର ଏକ ବର୍ଷ ଏହି ସୁବିଧା ପାଇଥିବା ବେଳେ ସୋଲାର ପ୍ରୋଜେକ୍ଟରେ ତ୍ରୁଟି ଯୋଗୁଁ ଏବେ ଅନ୍ଧାରୀ ଜୀବନ ବିତେଇବାକୁ ବାଧ୍ୟ ହେଉଛନ୍ତି। ଏପରିକି ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ରହି ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଛନ୍ତି। ତେବେ ବର୍ଷ ବର୍ଷ ଧରି ବିଭିନ୍ନ ସମସ୍ୟାରେ ଜୁଝି ହେଉଥିବା ଏହି ଅଞ୍ଚଳର ଲୋକେ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ବିଫଳ ହେବାରୁ ଚଳିତ ବର୍ଷ ଭୋଟ ବର୍ଜନ ମଧ୍ୟ କରିଥିଲେ। ତଥାପି ସରକାର ଏମାନଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେବା ସମସ୍ତଙ୍କ ବ୍ୟଥିତ କରିଛି। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାର ଏଭଳି ଚିତ୍ର ସାମ୍ନାକୁ ଆସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ସମସ୍ୟା ସମ୍ପର୍କରେ ଆମେ ହରିଚନ୍ଦନପୁର ବିଡିଓଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ।
ରାସ୍ତା ନାହିଁ, ଗାଡ଼ି ନାହିଁ। ରାସ୍ତା ଏକରେ ନାହିଁ, ଏକରେ ରାସ୍ତା ନାହିଁ, ଦୁଇରେ ଗାଡ଼ି ନାହିଁ, ତିନିରେ ଆମର କିଛି ଗୋଟେ ସୁବିଧା ନାହିଁ। ଆଜି ଗୋଟେ ଭଲଟେ ମନରେ ଆଜି ମାନେ ସ୍ତ୍ରୀ ଲୋକ ଗୋଟେ ନେଇକି ଯାଉଥିବୁ, ବାଟରେ ଗୋଟେ ଭଲ ହେଇଯାଉଛନ୍ତି କି ଆଜି ଗୋଟେ ଆମେ ମେଡ଼ିକାଲ ସୁବିଧା ପାଇପାରୁନାହିଁ କି ଆଜି ଆଉ ଗୋଟେ ଧର କିଏ ଗୋଟେ ସିରିୟସ୍ ହେଇଗଲା କି ଆଜି ହଣାକଟା ହେଇଗଲା କି ଆକ୍ସିଡେଣ୍ଟ ହେଇଗଲା, ତାକୁ ଗୋଟେ ନେବା ବୋଲି ସେମିତି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ତାପରେ ଆମ୍ବୁଲାନ୍ସ ଆସୁନାହିଁ। ଦୁଇରେ ଯେଉଁ ପଥର ବାହାରିଛି, ଗାଡ଼ି ତଳକୁ ଫୋନ୍ କଲେ, ଆଜ୍ଞା ଟିକେ ଆସନ୍ତୁ, ଆମ ଏମିତି ଅସୁବିଧାରେ ଅଛନ୍ତି, ଆଉ ଟିକେ ନେଇକିରି ଯିବା କହିଲେ ସେମାନେ କହୁଛନ୍ତି ରାସ୍ତା ଭଲ ନାହିଁ, ଆମେ ଯିବୁ ନାହିଁ।
ଅସୁବିଧା ବୋଲି ଆଜ୍ଞା ଚାରିଟି ଗାଁ ଅଛି। ଚାରିଟା ଗାଁରେ ଆଜ୍ଞା ଆମର ଇଲେକ୍ଟ୍ରିକ୍ ନାହିଁ କି ପାଣି ନାହିଁ କି ଆଜ୍ଞା ରାସ୍ତା ନାହିଁ। ଏମିତି ମୁଖ୍ୟ ଅସୁବିଧା ରହୁଛି। କିଛି ଆମର ଗୋଟେ ସୁବିଧା ସରକାର କରୁନାହିଁ। ଯୋଉ ସ୍କୁଲ ଅଛି, ସ୍କୁଲରେ ବି ଆଜ୍ଞା ସେ ଛୁଆ କୂଅ ଦେଇଛନ୍ତି, ସେ କୂଅରେ ପାଣି ବୈଶାଖ ମାସରେ ଶୋଇ ଦେଉଛନ୍ତି। ଗାଁରେ ଆଜ୍ଞା ଦୁଇଟା କୂଅ ଦେଇଛନ୍ତି, ସେଟା 10 ଫୁଟ 20 ଫୁଟ ନା ଖୋଳି ଦେଇଛନ୍ତି। ବର୍ଷା ଦିନେ ଆମେ ପାଣି ଖାଉଛୁ ଆଉ ଖରା ଦିନେ ଆଜ୍ଞା ପାଣି ପାଉନାହିଁ। ଏମିତି ସବୁ ଅସୁବିଧା ହେଇକି ରହୁଛି ଆଜ୍ଞା। ଆମ ଗାଁରେ କିଛି ଅସୁବିଧା ନାହିଁ। ଏଇ ରାସ୍ତା ପାଇଁ ଆମେ ବହୁତ ଅଭିଯୋଗ କଲୁଣି, ରାସ୍ତା ବି ହେଉନି। ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଅର୍ଡର ଦଉନାହିଁ ବୋଲି କହୁଛନ୍ତି। ସେ ଇଏ ଆଣିକିରି ରଖିଛି ଗାଡ଼ି, ହିଟାଚି ଆଣିଛି, ସେ ଗାଡ଼ି ବି ଆମର କାମ ଲାଗୁନାହିଁ, କିଛି ନାହିଁ ଆଜ୍ଞା।
ବହୁତ ଏଠି ଅସୁବିଧା। ଆଉ ଯେଉଁ ଆମର ପିଲାମାନେ ଇଏ ହେଉଛନ୍ତି, ପ୍ରସବ ହେଉଛନ୍ତି, ସେ ପରିସର ଆଜ୍ଞା ବାଟଘାଟ ଏମିତି ବିଭିନ୍ନ ପ୍ରକାର ହେଉଛନ୍ତି, ଖଟରେ ବୋହିକି ନେଉଛନ୍ତି ହେଉଛନ୍ତି।
ଚନ୍ଦନଗିରି ପାହାଡ଼ ପାଦଦେଶରେ ରହିଛି ଚାରୋଟି ଗ୍ରାମ। ଏମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳର ଘୋର ସମସ୍ୟା ରହିଥିବା ବେଳେ ଦେଖିବାକୁ ବାକି ରହିଲା ଏମାନଙ୍କ ସମସ୍ୟା କେବେ ଦୂର ହେଉଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର, ରାମଚନ୍ଦ୍ର ନାୟକ, ହେଡ଼ଲାଇନ୍ସ ଓଡ଼ିଶା।